ସାଙ୍ଗମାନେ, ଆସିକି ପହଞ୍ଚିଗଲାଣି ପିଲାଟା ଦହିବରା ଖାଇବା ପାଇଁ। ଦହିବରା ଭାଇ ଆମର ଏବେ ଦେଲେଣି। ଏ ଦେଖନ୍ତୁ, ଦିଆହେଉଛି, ରେଡ଼ି କରାହେଉଛି। ଏଇଥିରେ ବୋଧେ ଆଳୁଦମଟା ଅଛି ଏଇଟା ଆଉ।
Rupees 40 received on
କୁଆଗଲେ ଏଇଠି ନାହାନ୍ତି।
ନାଇଁ, ସେ ନାଇଁ ବା।
ମାନେ ଟେଷ୍ଟ ପୁରା ଜବରଦସ୍ତ ଅଛି ଆଉ ହାଫ୍ଟା ଖାଇଲେ ପୁରା ପେଟ ଭର୍ତ୍ତି, ଫୁଲ୍ର
ଦେଖିପାରୁଥିବେ କେତେ କେତେ କ୍ୱାଣ୍ଟିଟି ଦେଖୁଥିବେ, ବଡ଼ ବଡ଼ ପ୍ଲେଟ୍ରେ ପୁରା ଫୁଲ୍ ଫୁଲ୍ କରି ଦେଉଛନ୍ତି।
ଆବଶ୍ୟକତା ହିଁ ହାଫ୍ଟା ହେଉଛି 30 ଟଙ୍କା ତାଙ୍କର।
30 ଫୁଲ୍ଟା 40।
ଆଉ
ସାଙ୍ଗମାନେ, ଇଏ ବି ଯାଇକି ଦହି ପାଣି ନେଇ ପଳେଇଲାଣି। ଗୋଳଉଛି, ଜିରା ଟିକେ ପକେଇଛି।
ଟିକେ ପଡ଼ିଲା।
ପକେଇକି ଘାଣ୍ଟିଲା, ଘାଣ୍ଟିକି ଟିକେ ଭଲ ଲାଗୁଛି।
ପୁରା ୱାଓ।
ପିଇବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବର୍ତ୍ତମାନ ଦେଖିପାରୁଥିବେ ଖରା ଟାଇମ୍ଟା, ପୁରା ଜୋରିଆ ଖରା। ଆଉ ଅଫିସକୁ ତ ଟିଫିନ୍ କିଛି ଆଣି ହେଇନି, ଟିଫିନ୍ କିଛି ଆଣିନଥିଲୁ। ତେଣୁ ୟାର ହେଇ ଆସିଗଲେ, ୟାର ମୋର ଆଜି ବାହାରିଲୁ ଟିକେ ଖାଇଦେଇ ପଳେଇ ଆସିବା। ଏଇଠି ପାଖରେ ଆମର ଗୋଟେ ଦହିବରା, ଗୋଟେ ବଢ଼ିଆ ଦହିବରା ମିଳୁଛି। ଯିବା ଟିକେ ଆଜି ଟିକେ ଦହିବରା ଟିକେ ଖାଇଦେଇ ପଳେଇ ଆସିବା। ବ୍ଲଗ୍ଟା ତାରି ପରେ ଚାଲନ୍ତୁ ଯିବା। କ'ଣ ଦହିବରା ଖାଇବ? ଇଏ ବି କହୁଥିଲା କେବେଠାରୁ ଦହିବରା ଖାଇବ, ଦହିବରା ଖାଇବ। ଚାଲନ୍ତୁ ଯିବା, ଦହିବରା ଖାଇଦେଇକି ଆସିବା। ଆଉ ଯିବା ଚାଲନ୍ତୁ, ଖରା ପ୍ରବଳ ହେଲାଣି, ଚାଲନ୍ତୁ ବାହାରିବା।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏୟାରପୋର୍ଟ ଛକ ଆଡ଼ୁ ଯାଉଛୁ। ଶିରିପୁର ମାର୍କେଟ ପାଖରେ ସେ ଦୋକାନଟା। ଶିରିପୁର ମାର୍କେଟ ପାଖରେ ନା? ଶିରିପୁର ମାର୍କେଟ ପାଖରେ। ତ ଶିରିପୁର ଆଡ଼କୁ ଆମେ ବର୍ତ୍ତମାନ ଯାଉଛୁ, ଏୟାରପୋର୍ଟ ଛକ ଆଡ଼କୁ।
ଆଉ ଏଇଟା କେଉଁ ଛକ ଆସିଲା?
ଏଇଟା?
ଏଇଟା କେଉଁ ଛକ ଆସିଲା?
ଏଇଟା ଆସିଲା ଆମର ଗଙ୍ଗନଗର ଛକ। ଗଙ୍ଗନଗର ଛକ ଦେଖିପାରୁଥିବେ। ତାପରେ ଆସିଯିବ ଶିରିପୁର ଛକ। ଆଉ ଆମ ଏପଟରେ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ବି ଧୀରେ ଧୀରେ କେତେ ଜୋର ଆସିଗଲାଣି। 3-4 ଦିନ ହେଲାଣି ବର୍ଷା ହେଉନି, ପ୍ରବଳ ଖରା ହେଉଛି। ଖରା ଏତେ ଜୋରେ ହେଉଛି ଯେ ମାନେ ଖରାକୁ ଟୋଟାଲି ସମ୍ଭାଳିବା କଷ୍ଟ ହେଇଯାଉଛି। ଆଉ ବର୍ଷା ଆସିଛି, ଦେଖାଯାଉ ବର୍ଷା ହେଉଛି ନା ନାହିଁ କି ଆଉ କୁଆଡ଼େ ପଳେଇବ।
ଏଇଠି କିନ୍ତୁ ବଢ଼ିଆ ଛାଇ ଅଛି, ବରଗଛଟା।
ବଢ଼ିଆ ଛାଇ ଆସିଲା। ଛାଇ ଆସିଲା ବେଳକୁ ବଢ଼ିଆ ଲାଗୁଛି ନା? ଆଉ ରୋଡ଼ଟା ବି ପୁରା ଖରା, ମାନେ ଖରାବେଳ ଟାଇମ୍ଟା ପୁରା ଫାଙ୍କା ଅଛି।
ଛାଇ ବହୁତ ଅଛି।
ଛାଇ ବହୁତ ଅଛି।
ରୋଡ଼ ସାଇଡ଼ରେ ପୁରା ଗଛ ଅଛି ନା।
ଆମେ ଏବେ ଯେହେତୁ OUT side ପଟେ ଯାଉଛୁ, ସେଇଠି ଗଛ ଗୁଡ଼ାକ ବହୁତ ଅଛି, ତ ସେଥିପାଇଁ ରୋଡ଼ଟା ପୁରା ଛାଇ ହେଇଛି। ଆଉ ମାନେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ଆମର ଶିରିପୁର ଟ୍ରାଫିକ୍ ପାଖରେ। ଏୟାରପୋର୍ଟ ପଟରୁ ଆସିଲେ ଶିରିପୁର ଟ୍ରାଫିକ୍ରୁ ଆମେ ଡାହାଣକୁ ଯାଉଛୁ। ଆଉ ଯଦି କିଏ ଫାୟାର ଷ୍ଟେସନ ପଟରୁ ଆସୁଛନ୍ତି, ତାହେଲେ ଫାୟାର ଷ୍ଟେସନ ପଟରୁ ବାଁକୁ ହିଁ କଟିବେ।
ବାଁ ପଟେ ସିଧା ଆସିବେ ଗୋପବନ୍ଧୁ ଛକ। ଗୋପବନ୍ଧୁ ଛକ ପାଖରେ ଅଛି ସେଟା ଦୋକାନଟା।
ଫାୟାର ଷ୍ଟେସନ ପଟରୁ ଆସିଲେ ବାଁକୁ କଟି ସିଧା ଯିବେ, ଗୋପବନ୍ଧୁ ଛକ ଆସିବ। ଆଉ ଗୋପବନ୍ଧୁ ଛକ ପାଖରେ ହିଁ ସେ ଦୋକାନଟା ଅଛି।
ଜଣାପଡ଼ୁଛି ଯାହା ଭାଇ ବି ଅଛନ୍ତି, ଦୋକାନ ତ ଯାଇନାହାନ୍ତି। ଏଇଠି ସାଙ୍ଗମାନେ ଆସିକି ପହଞ୍ଚିଗଲୁ। ଭାଇଙ୍କ ଦୋକାନ ଏଇଟା ବାଁ ପଟେ।
ଗୋପବନ୍ଧୁ ଛକର ଟିକେ ପଛକୁ ରହିବ, ଏଇଟା ବାଁ ପଟେ ତାଙ୍କ ଦୋକାନ।
ସାଙ୍ଗମାନେ, ଆସିକି ପହଞ୍ଚିଗଲାଣି ପିଲାଟା ଦହିବରା ଖାଇବା ପାଇଁ। ଦହିବରା ଭାଇ ଆମର ଏବେ ଦେଲେଣି। ଏ ଦେଖନ୍ତୁ, ଦିଆହେଉଛି, ରେଡ଼ି କରାହେଉଛି। ଏଇଥିରେ ବୋଧେ ଆଳୁଦମଟା ଅଛି ଏଇଟା ଆଉ।
Rupees 40 received on
କୁଆଗଲେ ଏଇଠି ନାହାନ୍ତି।
ନାଇଁ, ସେ ନାଇଁ ବା।
ସବୁଥର ପାର୍ସଲ ଯାଏ, ଏଥର ଡାଇରେକ୍ଟ ଖାଇବା ପାଇଁ ପଳେଇ ଆସେ ନାଇଁ କି?
ସରି ଆସିଲାଣି ଆଉ।
ଭାଇଙ୍କର ଲାଷ୍ଟ ଟାଇମ୍, ମୁଁ ସବୁବେଳେ ଲାଷ୍ଟ ଟାଇମ୍ରେ ତ ଆସେ ଆଉ।
ଖାଲି ଦହିବରା ଆଳୁଦମ୍ ନା ଇଟଲି ଫିଟଲି?
ହୁଁ, ସବୁ। ସବୁ।
ଇଟଲି କରୁଛନ୍ତି, ଇଟଲି ତରକାରୀ ଦହିବରା।
ସବୁ କରୁଛନ୍ତି।
ଲାଷ୍ଟ।
ହେଇଗଲା, ରେଡ଼ି। ହଁ।
ମୁଁ ଟିକେ ଖାଇବି।
କେମିତି ଲାଗୁଛି? ଭଲ ତ ଲାଗିବ ନିଶ୍ଚିତ। ଆଉ ସବୁବେଳେ ତ ଗୋଟେ ଜିନିଷ ହଉନି ସବୁବେଳେ।
ଜବରଦସ୍ତ।
ଜବରଦସ୍ତ। ଚାଲ ଚାଲ ଚାଲ, ସାଙ୍ଗେ ଖାଇଦେବା, ଖାଇଦେଇ ପୁଣି କଥା ହେବା ଆଉ।
ମାନେ ଟେଷ୍ଟ ପୁରା ଜବରଦସ୍ତ ଅଛି ଆଉ ହାଫ୍ଟା ଖାଇଲେ ପୁରା ପେଟ ଭର୍ତ୍ତି, ଫୁଲ୍ର
ଦେଖିପାରୁଥିବେ କେତେ କେତେ କ୍ୱାଣ୍ଟିଟି ଦେଖୁଥିବେ, ବଡ଼ ବଡ଼ ପ୍ଲେଟ୍ରେ ପୁରା ଫୁଲ୍ ଫୁଲ୍ କରି ଦେଉଛନ୍ତି।
ଆବଶ୍ୟକତା ହିଁ ହାଫ୍ଟା ହେଉଛି 30 ଟଙ୍କା ତାଙ୍କର।
30 ଫୁଲ୍ଟା 40।
ଆଉ ସେ ଭାଇ କହିଲେ, ମାନେ କହିବା କଥା କି ସେ ଇଟଲି ତରକାରୀ ବି ମଧ୍ୟ ସକାଳେ
ସବୁ ସବୁ କରୁଛନ୍ତି।
ସବୁ କରୁଛନ୍ତି। ଆଉ ମିଠା ଦହିବରା ଆଉ ଖଟା ଦହିବରା ଦୁଇଟା ଆଙ୍ଗ କରୁଛନ୍ତି।
ଏଇ ଦହିବରାରେ ବି ଏବେ 2 ଟଙ୍କାରେ ବି ସେଇଆ ହିଁ ପଡ଼ିଛି, ମିଠା ଗୋଟେ ଖଟା ଗୋଟେ, ମାନେ ମିଠା ଖଟା ଦହିବରା 2 ଟଙ୍କା ପଡ଼ିଛି। କ'ଣ ମୁଁ କ'ଣ କହିବି, ଏଇଆ ତ ଆଉ ଟେଷ୍ଟ ତ ଭଲ।
ତମେ କ'ଣ କହୁନ? ତମେ ସବୁବେଳେ ଆସିକି ନିଅ, ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଖାଇଲି। ତମର ତ ପୁରା ଜବରଦସ୍ତ ନା ଦହିବରା, ସବୁବେଳେ ଖାଲି ଦହିବରା ଖାଇବି।
ମୁଁ ଦହିବରାର ଗୋଟେ ବଡ଼ ଫ୍ୟାନ୍ ଆଉ ପର୍ଟିକୁଲାର ଏଇ ଭାଇଙ୍କର ଦହିବରା ମୋର ସବୁଠୁ ବେଷ୍ଟ ଲାଗେ, ଭୁବନେଶ୍ୱର ସବୁଠୁ ବେଷ୍ଟ ଲାଗେ ମୋତେ।
ଦହିବରା ଆଉ ମାଛ, ଏ ଦୁଇଟା ପୁରା ପାଗଳ କରିଦେଉଛି ନା?
ବାସ୍। ସାଙ୍ଗମାନେ, ବରା ଖାଇବା ଶେଷ, ଏବେ ଆସିଗଲା ଦହି ପାଣି। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଭାଇଙ୍କ ଦହି ପାଣି ବି ବେଷ୍ଟ। ଆଉ ଇଏ ଛୁଆଟା ଦେଖିପାରୁଥିବେ, ୟାର ସରୁନି ହଁ।
ବହୁତ ହେଇଯାଇଛି।
ପ୍ରବଳ। ଆଉ ମୁଁ ଯାଉଛି ଖାଇଦିଏ, ଦହି ପାଣିଟା ପିଇଦିଏ। ସାଙ୍ଗମାନେ, ଇଏ ବି ଯାଇକି ଦହି ପାଣି ନେଇ ପଳେଇଲାଣି। ଗୋଳଉଛି, ଜିରା ଟିକେ ପକେଇଛି।
ଟିକେ ପଡ଼ିଲା।
ପକେଇ ଘାଣ୍ଟିଲା, ଘାଣ୍ଟିକି ଟିକେ ଭଲ ଲାଗୁଛି।
ପୁରା ୱାଓ।
ପିଇବା। ଏଇ ଯେଉଁ ବସ୍ଟା ସାଙ୍ଗମାନେ ଗଲା, ଏଇପଟଟା ହେଉଛି, ଏଇପଟକୁ ଗଲେ ଶିରିପୁର ଛକ ଆଉ ଗୋପବନ୍ଧୁ ଛକ ହେଉଛି ଏଇପଟଟା।
ମାନେ ଏତେ ଖିଆ, ମାନେ ଏତେ ଖିଆ ହେଇଛି, ମାନେ କ'ଣ କହିଲ, ଦହି ପାଣି ପିଇବା ପାଇଁ ଇଚ୍ଛା, କିନ୍ତୁ ଆଉ ପେଟରେ ଜାଗା ନାହିଁ ଦହି ପାଣି ପିଇବା ପାଇଁ।
ପିଅ ପିଅ ପିଅ, ଲାଗିବ ଦି ପିଅ।
ପେଟ ପୁରା ଲାଗୁଛି ଫାଟିଯିବ ବୋଲି।
ଲାଗିବ ଦି ପିଅ।
କିନ୍ତୁ ୱାଓ ହେଇଛି, ମାନେ ଛଡ଼ା ହବନି, ଯୋଉ ବାଟେ ହେଲେ ତାକୁ ପିଆ ହବ।
ପିଅ ପିଅ। ସାଙ୍ଗମାନେ, ଖାଇ ପିଇ ଦେଇକି ପଳେଇ ଆସିଲୁ ସେଇଠୁ। ଭାଇଙ୍କ ଦୋକାନର ଦହିବରା ମାନେ ମୁଁ ଏମିତି କହୁଛି, ଭୁବନେଶ୍ୱର ଭିତରେ, ସେଣ୍ଟ୍ରାଲ ଭୁବନେଶ୍ୱର, ମାନେ ଭୁବନେଶ୍ୱର ମଝାମଝିରେ ଯେତେ ବି ଦହିବରା ବାଲା ଅଛନ୍ତି, ମୋତେ ସବୁଠୁ ବେଷ୍ଟ ଲାଗେ ସେଇ ଭାଇଙ୍କ ଦହିବରା। ଆଉ ବି ଅଛନ୍ତି, ଆହୁରି କେତେ ଜଣ ଅଛନ୍ତି, କିନ୍ତୁ ପ୍ରାଇସ୍ ହିସାବରେ ସିଏ ଯାହା ଦେଉଛନ୍ତି ଆଉ କ୍ୱାଣ୍ଟିଟି ଯେତିକି ଦେଉଛନ୍ତି, ଆଉ ଏ ପିଲା ତ ଖାଇପାରିଲାନି, ୟାର ପେଟ ପୁରା ଫୁଲ୍। ଟେଷ୍ଟ ବି ହଁ, ତ ବଢ଼ିଆ ଥିଲା ଦହିବରାଟା, ମୋଟାମୋଟି ବଢ଼ିଆ ଲାଗିଲା।
ଆମେ ଖାଇବା ପିଇବା ଭିତରେ ଭାଇଙ୍କ ସହିତ ବହୁତ କଥାବାର୍ତ୍ତା ହେଲୁ।
ତାଙ୍କ ଦହିବରା ଖାଇବା ପାଇଁ ଲୋକ ଖଣ୍ଡଗିରି ଫଣ୍ଡଗିରି, ପାତ୍ରପଡ଼ା, ତମାଣ୍ଡୋ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ଆଉ
ନେଇକି ଆସୁଛନ୍ତି ଦହିବରା ଖାଇବା ପାଇଁ।
ମାନେ କେତେ ତାଙ୍କର କ୍ରେଜ୍ ଅଛି। ତେଣୁ ଯାହା ହଉ, ଓଭରାଲ୍ ଭଲ ଲାଗିଲା ମୋଟାମୋଟି। ଦହିବରା ତ ବେଷ୍ଟ। ମୁଁ ତ ବେଳେବେଳେ ଖାଏ, ଅଫିସ୍ ବେଳେ ପାର୍ସଲ ଆଣେ। ଇଏ କେବଳ ଖାଉଥିଲା, ଜାଣିଥିଲା ଦୋକାନଟା କେଉଁଠି। ଆଜି ମୁଁ କହିଲି, ହଉ ଚାଲ ଯାଇ ବୁଲି ଆସିବ, ଦେଖି ଆସିବ। ତ ଗଲା, ଖାଇ ପିଇକି ଆସିଲା, ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଆଉ
ବହୁତ ବଢ଼ିଆ ଲାଗିଲା ତ କହିପାରିବିନି, ମୋ ପେଟ ତ ପୁରା ଭର୍ତ୍ତି ହେଇକି ଅଛି।
ଆଉ ଇଏ ଆଜି ଯେତିକି ଖାଇଛି, ଇଏ କହୁଛି ରାତି ପର୍ଯ୍ୟନ୍ତ ଆଜି ଖାଏ।
ଲାଗୁଛି ମୁଁ ଆଉ ରାତି ଖାଇବି କି
ରାତି ଖାଇବ କି ନାହିଁ? ନା, ରାତି ତ ଖାଇବ, କିନ୍ତୁ ରାତି ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ଖାଇବାଟା ପଜ ହେଇଗଲା ଆଉ।
ସନ୍ଧ୍ୟାବେଳେ ଖାଇବାଟା ପଜ ହେଇଗଲା, ତମ ପଇସାଟା ବଞ୍ଚିଗଲା ଆଉ।
ହଁ, ହଉ, ଠିକ୍ ଅଛି। ଆଉ ଏଇଟା ଏତିକି ତ ଥିଲା ସାଙ୍ଗମାନେ ଆଜିର ବ୍ଲଗ୍ଟି, ଛୋଟ ବ୍ଲଗ୍ଟା, ବହୁତ ଛୋଟ। ଆଉ ଆପଣମାନେ ଯେମିତି ମୋର ସବୁ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ସେମିତି ବି ଆଶା କରୁଛି ଭିଡ଼ିଓଟାକୁ ସେଇ ହିସାବରେ ଭଲ ପାଇବା ଦେବେ। ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ନିଶ୍ଚିତ, ଭାଇ ଟିକେ ସପୋର୍ଟ କରିବେ।
ଟିକେ ବେଶୀ ଭଲ ପାଇବେ।
ଆଉ ସେ ଯାଏଁ ପୁଣି ନେକ୍ସଟ ବ୍ଲଗ୍କୁ ଅପେକ୍ଷା, ସେ ଯାଏଁ ରହିଲୁ। ଜୟ ଜଗନ୍ନାଥ ଆଉ ଧନ୍ୟବାଦ ବି ଆପଣମାନଙ୍କୁ।